ଲକଡାଉନର ସୁଯୋଗ ନେଇ ଗଞ୍ଜେଇ ଓ ମଦ ମାଫିଆମାନେ ସୁବର୍ଣ୍ଣପୁର ଜିଲ୍ଲାରେ ସକ୍ରିୟ ହୋଇଥିବା ବେଳେ ଶୁକ୍ରବାର ଦିନ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ତରଫରୁ କୁଞ୍ଜ ଛକ ପାଖରେ ଏକ ମାରୁତି 800 ଗାଡ଼ିକୁ ସନ୍ଦେହରେ ଯାଞ୍ଚ କରାଯାଇଥିବା ବେଳେ ସେଥିରୁ 18 କେଜି 800 ଗ୍ରାମର ଗଞ୍ଜେଇ ବାହାରିଥିଲା। ତେଣୁ ଗାଡ଼ି ସହ ଗଞ୍ଜେଇକୁ ଜବତ କରାଯାଇଥିବା ବେଳେ ଗାଡ଼ି ଭିତରେ ଥିବା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ହୋଇଥିବା ଦୁଇ ଜଣ କନ୍ଧମାଳ ଜିଲ୍ଲା ଗୁଛାପଡ଼ା ଥାନା ଅନ୍ତର୍ଗତ ବାଲାରାଙ୍ଗ ଗାଁର ଦୁରୁଅ ମାତ ଓ ଟିକେରଗୁଡ଼ା ଗାଁର ପ୍ରକାଶ କହଁର ବୋଲି ଜଣାପଡ଼ିଛି।
ଆମର ଯେହେତୁ ଗୋଟେ ଲକଡାଉନ୍ ପିରିୟଡ଼ ଚାଲିଛି, ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ସୋନପୁରଙ୍କ ନିର୍ଦ୍ଦେଶ କ୍ରମେ ଡେଲି ଆମର ରେଡ୍ ହେଉଛି, ମଦ କେସ୍ ଧରା ହେଉଛି। କିନ୍ତୁ ସାର୍ କହିଲେ, ତୁମେ ମଦ କେସ୍ ଧରୁଛ, ଯେହେତୁ ଲକଡାଉନ୍ ଟାଇମ୍ଟା କେତେବେଳେ ଗାଡ଼ି ଗୁଡ଼ା ମଧ୍ୟ ଯାଉଛି, ମାନେ ଆପଣ ଜାଣି ମାନେ ଏମିତିଆ କହିହେବନି, ଯାଇଥାଇପାରେ, କିନ୍ତୁ ଆମେ ଜାଣିପାରୁନୁ। ସେଥିପାଇଁ ତୁମେ ଅଚାନକ ଗୋଟେ ଏଇଟା ମାନେ ଅଚାନକ ଗୋଟେ ଗାଡ଼ି ତଲାସି କର। ଆମେ ଆଜି ସେ ଅନୁସାରେ ଗତକାଲି ନିର୍ଦ୍ଦେଶ ପାଇଛୁ, ସେ ଅନୁସାରେ ଆଜି କୁଞ୍ଜ ଛକଟାରେ ଆମେ ଜଷ୍ଟ ଗାଡ଼ି ଗୁଡ଼ା ଚେକିଂ କରୁଥିଲୁ। ଚେକିଂ କଲା ଭିତରେ ଗୋଟେ ଗାଡ଼ି ଆସିଲା ଆମର ମନମୁଣ୍ଡା ପଟୁ, OR 05 X 2565। ଦୁଇ ଜଣ ବସିଥିଲେ, କିନ୍ତୁ ଆମେ ଅଟକେଇଲାରୁ ତାଙ୍କର ଗତିବିଧି ଟିକେ ଚେଞ୍ଜ ହେଲା। ସେମାନେ ଗାଡ଼ିକୁ ବୁଲାଇବାକୁ ଚେଷ୍ଟା କରୁଥିଲେ। ଆମେ ଡାଉଟ୍ ଲାଗିଲା, ତାଙ୍କ ଗାଡ଼ିକୁ ଆମେ ଅଟକେଇଲୁ, ଜବରଦସ୍ତି କରି ତାଙ୍କୁ ଅଟକେଇଲୁ। ଅଟକେଇଲା ପରେ ଦେଖିଲୁ ଗାଡ଼ି ବାହାର କଲା ବେଳକୁ ସେ ଗଞ୍ଜେଇ ବାସ୍ନା ଆସୁଥିଲା। ଗଞ୍ଜେଇ ବାସ୍ନା ଆସୁଥିଲା। ତାପରେ ଜଣେ ଲୋକ ଥିଲା, ତାକୁ ଡାକିଲା, ଆସ ତମେ, ଗଞ୍ଜେଇ ବାସ୍ନା ହେଉଛି, ଚେକ୍ କରିବା। ଦେଖିଲା ବେଳକୁ ସେଠି ଗଞ୍ଜେଇ ବାହାରିଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।